ହାଇ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଭଲରେ ଅଛୁ। ଏବେ ହେଇଗଲାଣି ସକାଳ 6:30, ମାତ୍ର 6ଟା 6:30 ଭିତର। ଆଉ ଆମର ଏଠି ସକାଳୁ ଯେହେତୁ ବିଲ କାମ, ଏବେ ଧାନ ଚାଷ କାମ ଚାଲିଛି, ଏବେ ତ ଜାଣିଥିବେ ସକାଳୁ କେତେ କାମ ରହିଯାଉଛି। ତାପରେ ଏଠି ମୋର ସକାଳୁ ସକାଳୁ ଡାଲମା କରିଦେଉଛି, ଯେହେତୁ ବହୁତ ବାଟ ଯିବେ। ତାପରେ ସକାଳୁ ସକାଳୁ ଗଲାବେଳେ ଜଳଖିଆ ହିଁ ନେଇକି ଯିବେ, ଚୁଡ଼ା ଡାଲମା। ଆଉ ଚାଲନ୍ତୁ ଯିବା, ମୁଁ ଏଠି କ'ଣ ନାହିଁ କ'ଣ କରୁଛି ଦେଖି ନିଅନ୍ତୁ। ଡାଲମାକୁ ତ ଭଲ ଭାବେ ସିଝେଇ ଦେଇଛି। ସିଝେଇକି ମୁଁ ଏଠି ଛୁଙ୍କ ଦେଉଛି। ଆଉ ଛୁଙ୍କରେ ଏଠି ମୁଁ ପ୍ରେସର୍ ଦେଇଦେଇଛି। ଆମ ପ୍ରେସର୍ରେ ଡାଲମା ହୁଏନି, ପ୍ରାୟ କମ୍ କରେ, କାହିଁକିନା ବାପା ଖାଇବାକୁ ଭଲ ପାଆନ୍ତିନି। ହେଲେ ତଥାପି ଯେହେତୁ ସକାଳୁ ସକାଳୁ ଯିବା ପାଇଁ ରେଡ଼ି, ମାନେ ସକାଳୁ ଯିବେ ତ ଆଉ ଡେରି ହେଇଗଲାଣି। ଆଉ ମୁଁ ଏବେ ଯାଇକି ସକାଳୁ ମନ୍ଦିରରୁ ପଳେଇ ଆସିଲିଣି। ଆଉ ମନ୍ଦିରରୁ ଆସି ମୁଁ ଡାଲମାଟା ଗୋଟେ ହୁଇସିଲ୍ ଦେଇ ସିଝେଇ ଦେଇଛି। ତାପରେ ଏଇଠି ଛୁଙ୍କ ଦେବି, ଯେହେତୁ ଆଜି ସୋମବାର ସାଧାରେ ହେବ। ଆଉ ଅଦା ନଡ଼ିଆ ଫଡ଼ିଆ ପକାଇ ଏମିତି ସାଧାରେ ହିଁ ଡାଲମା କରିଦେଉଛୁ। ଆଉ ବାପା ଖାଇକି ଯିବେ, ବାପା ତ ତାଙ୍କର ମାଣ୍ଡିଆ ଆଉ ଦହି ଖାଇକି ଯିବେ, ମାଣ୍ଡିଆ ଆଉ ଦହି ଖାଇକି ଯିବେ। ଆଉ ତାଙ୍କରି ପାଇଁ ଏକା ନେବେ, ଆଉ 2 ଜଣ ଲୋକ ଅଛନ୍ତି ସେ ଖାଇବେ। ଏମିତି ତାଙ୍କ 3 ଜଣଙ୍କ ପାଇଁ ନେଇକି ଯିବେ। ଆଉ ମୁଁ ଏଠି ଡାଲମା ଛୁଙ୍କ ଦେଇଦେଉଛି। ଅଦା ପକାଇବାକୁ ସିଝାରେ ମନେ ନଥିଲା, ମୁଁ ଏଠି ସେଥିପାଇଁ ଛୁଙ୍କରେ ଦେଉଛି। ଚାଲ ଯିବା, ସାଧା ଭାତ ଡାଲମା ହେବ। ଆଉ ଏଠି ଟମାଟୋଟା ମୁଁ ଏଠି କଡ଼େଇରେ ଏମିତି କରିଦିଏ, ଛୁଙ୍କରେ ଗୋଟା ପକାଏ, କାହିଁକିନା କଲର୍ଟା ଭଲ ଆସିବ ବୋଲି ମୁଁ ସେଥିପାଇଁ ଛୁଙ୍କରେ ଦେଇଦିଏ। ଚାଲ ଯିବା, ଡାଲମାଟା ମୁଁ ଆଗ ଛୁଙ୍କ କରିଦିଏ, ତାପରେ ଆପଣମାନେ ଦେଖିବେ। ଡାଲମା ଏଠି ଛୁଙ୍କ ହେଇଗଲା ପୁରା। ମୁଁ ଆଉ ତାଙ୍କ ପାଇଁ ସଜାଡ଼ି ଦେବି। ଜିରା ଲଙ୍କା ଗୁଣ୍ଡ ଏମିତି ଭାଜିଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଉ ଚୁଡ଼ା ବି ଭାଜି ଦେଇଛି। ଏଠି ଏମିତି କାମ ବି ସବୁ ସରିଯାଇଛି ଅଧା ଅଧା। ନା।
ସାଇକେଲଟି ଚଲେଇଥାଏ। ସାଇକେଲ ଚଲେଇଥାଏ।
ଯେଉଁ ଏଠି ମୋର ଡାଲମା ସଜାଡ଼ି ଦେଇଛି। ଆଉ ଡାଲମା ତାକୁ ମାନେ ଟିଫିନରେ ପୁରେଇ ଦେବି। ଜିରା ଲଙ୍କା ଥଣ୍ଡା ହେଲେ ଟିକେ ଟିଫିନଟା ବନ୍ଦ କରିବି, କାହିଁକିନା ଖଟା ଖଟା ହେଇଯିବ। ଆଉ ମୁଁ ଏଠି ଜିରା ଲଙ୍କା ଗୁଣ୍ଡ କରିଛି, ସାଙ୍ଗେ ସାଙ୍ଗେ ହିଁ କରିଛି। ଆମେ 2 ଜଣ ଯେହେତୁ ଖାଇବୁ, ତାପରେ ତାଙ୍କୁ ଦେଲା ପରେ ଏମିତି ଡାଲମା ରହିଗଲା, ତାପରେ ଆମେ ସେଇଆକୁ ହିଁ ଖାଇଦେବୁ। 2 ଜଣ ଯାକ ଅରୁଆ ଖାଇବୁ, ଆଉ ସମସ୍ତେ ଉଷୁନା ଭାତ ଖାଇବେ। ଆଉ ତାଙ୍କରି ପାଇଁ 2 ଜଣଙ୍କ ପାଇଁ ଡାଲମା ଦେଇଦେଇଛି। ଆଉ ସେ ଡାଲମା ଚୁଡ଼ା ହିଁ ଖାଇବେ, ସେ ରୁଟି ଖାଇବାକୁ ଭଲ ପାଆନ୍ତିନି, ଆଉ ଚୁଡ଼ା ହିଁ ଖାଇବେ। ତାପରେ ମୋତେ ବି ଟାଇମ୍ କମ୍ ଅଛି, ସେଥିପାଇଁ ମୁଁ ଡାଲମା ଦେଇଦେଇଛି, ଚୁଡ଼ା ଦେଇଦେଇଛି। ଡାଲମାଟା ବସିଯିବ, ମୁଁ ସେଥିପାଇଁ ଟିକେ ଟିକେ ଏମିତି ଦେଇଦେଉଛି। ଚାଲନ୍ତୁ ଯିବା, ମୁଁ ବି ଚୁଡ଼ା ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ମୋର ଏଠି ଚୁଡ଼ା ଡାଲମା ସେମାନେ ଖାଇଲେ, ମୁଁ ମାନେ ଦେଲି, ମୋତେ ଇଚ୍ଛା ହେଲା ମୁଁ ବି ଟିକେ ଖାଇଦିଏ। ଆଉ ମୁଁ ବି ଟିକେ ଖାଇଲି, ମୋତେ ବି ଭଲ ଲାଗିଲା। ମୁଁ ଲେମ୍ବୁ ଫେମ୍ବୁ ଏମିତି ଚକଡ଼ି ଖାଏ। ମୁଁ ଆଜି ଆଉ ସକାଳୁ ସକାଳୁ ଏତେ ଟାଇମ୍ ହେଲାଣି, ମୁଁ ସେମିତି କରି ଖାଇଦେଇଛି। ଚୁଡ଼ା ଡାଲମା ସମସ୍ତେ ମାନେ ପ୍ରାୟ ଯିଏ କରୁଛ ସାଧାରେ କରି ଥରେ ଟ୍ରାଏ କରି ଖାଆନ୍ତୁ, ଦେଖିପାରିବେ, ଜାଣିପାରିବେ କେମିତି ଲାଗୁଛି। ଆଉ ଓଡ଼ିଆମାନଙ୍କର ତ ଏମିତି ଜଳଖିଆ ଚୁଡ଼ା ଡାଲମା, ରୁଟି ଡାଲମା ଏସବୁ ହୁଏ। ହେଲେ ମୋତେ ଚୁଡ଼ା ଡାଲମା ଆଜି ସକାଳୁ କ'ଣ ପାଇଁ ଭଲ ଲାଗିଲା, ମୁଁ କହିଲି ମୁଁ ଖାଇଦେବି, ମୁଁ ତ ସାଧା ଖାଇବି, ଖାଇଦେଇକି ମୋତେ ବି ଭଲ ଲାଗିଲା। ସବୁ ପରିବା ପକେଇକି କରିଥିଲି ଡାଲମା। ଆଉ ଚାଲ ଯିବା, ମୁଁ ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଲା ସୋମବାର, ଲାଷ୍ଟ ସୋମବାର, ଶ୍ରାବଣ ମାସର ଶେଷ ସୋମବାର। ଆଉ ମୁଁ ବି ସକାଳୁ ସକାଳୁ ମନ୍ଦିର ଯାଇ ପୁଣି ଆସିଲିଣି। ଆଉ ଯେହେତୁ ମାନେ ବିଲ କାମ ଚାଲିଛି, ବିଲକୁ ଯାଉଛନ୍ତି ସବୁ। ଆଉ ମୁଁ ଏବେ ବି ରୋଷେଇ ସରିଗଲାଣି, ଆସିକିରି 8ଟା ବାଜିବ। 8ଟାରେ ମୋର ସରିଗଲାଣି ଡାଲମା। ଆଉ ମଜୁରିଆ ଲୋକ ଦୁଇ ଜଣ ଯାଇଛନ୍ତି, ତାପରେ ଇଏ ଆଉ ବାପା ଚାରିଜଣ। ବାପା ଖାଇକି ଯିବେ। ଆଉ ଇଏ ତ କିଛି ଖାଇନାହାନ୍ତି, ପାଦୁକ ପାଇନଥିଲେ ବୋଲି ଆଜି ସୋମବାର କିଛି ଖାଇନାହାନ୍ତି। ମୁଁ ମନ୍ଦିର ଯାଇ ପାଦୁକ ନେଇକି ଆସିଲା ପରେ ସେ ସକାଳୁ ସକାଳୁ ପଳେଇଥିଲେ। ତାପରେ ମୁଁ ଏବେ ପାଦୁକ, ଭୋଗ ଆଉ ଚୁଡ଼ା, ଡାଲମା ଏମିତି ସବୁ ଯିବ ଖାଇବା ପାଇଁ ତାଙ୍କ ପାଇଁ। ଡାଲମା, ଚୁଡ଼ା ସବୁ ରେଡ଼ି କରି ରଖିଦେଇଛି, ଖାଲି ପଠେଇଦେବି। ଦେଖିପାରିବେ ତ ଆପଣ, ଦେଖି ସାରିଥିବେ। ଆଉ ଡାଲମା, ଚୁଡ଼ା ମୁଁ ସଜାଡ଼ି ରଖିଛି। ଏବେ 8ଟା ବାଜିବ, ବାଜିନି, ବାଜିବ। ବାପା ଏବେ ଷ୍ଟୋରରୁ ଗଲା ପରେ ନେଇକି ଯିବେ ତାଙ୍କ ପାଇଁ। ଯେଉଁମାନେ ଭିଡ଼ିଓଟା ଫାଷ୍ଟ ମାନେ ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ ଜଣାଇବେ। ମୁଁ ଉଠିଲିଣି କିନ୍ତୁ ଆଜି 4ଟା ରାତିରୁ। ଭିଡ଼ିଓ କରିବି ବୋଲି କରିପାରୁନି, କାହିଁକିନା ଡେରି ଅଛି। ତାପରେ ପୁଅର କାଲି ପରୀକ୍ଷା ମଙ୍ଗଳବାର। ତାପରେ ସକାଳୁ ଉଠିକି କାମ ଲାଗିଗଲା। ମୁଁ ଗାଧୋଇ ପାଧୋଇ କାମ ସାରି ମନ୍ଦିର ପଳେଇବି। ତାପରେ କ'ଣ ପୁଅର ହେଲା ସ୍କୁଲ ଯିବାର ଥିଲା। ପୁଅକୁ ରେଡ଼ି କରିସାରିଛି। ତାଙ୍କ ଡ୍ରାଇଭର ଫୋନ୍ କଲେ ଯେ ନାଇଁ, ଆଜି ସ୍କୁଲ ଯାଇପାରିବନି, ମୋର ମୁଁ ପାଣି ନେଇକି ଯାଇ ସେ ଢାଳିଛନ୍ତି, ସେଥିପାଇଁ ଯାଇପାରିବନି, ଯାଇନି। ଏବେ ବି କାମ ଅଧା ଅଧି ସରିଗଲା। ମୁଁ ଭିଡ଼ିଓଟା ଏଇଠି ଷ୍ଟାର୍ଟ କରିବି। କରିଛି ଆଗରୁ, ମାନେ ଯାହା ଦେଖିପାରିବେ ସବୁ ଦେଖିପାରିବେ। ମୋର ଚୁଡ଼ା ଡାଲମା ମୁଁ କେମିତି କରିଛି, ସାଧାରେ ତ କରିଛି, ଅଦା ଆଉ ନଡ଼ିଆ ଏମିତି ସବୁ ସାଧାରେ ଡାଲମା ହୋଇଛି। ଆଉ ଚୁଡ଼ା ଡାଲମା ପଳେଇବ ତାଙ୍କ ପାଇଁ। ତାପରେ ଅରୁଆ ଭାତ ହେବ, ଭାତ ଆଉ ଗୋଟେ କ'ଣ କରିବି ଆମ ପାଇଁ, ପୁଣି ବାପାଙ୍କ ପାଇଁ ହେଲା ଉଷୁନା ଭାତ କରିବି। ଚାଲନ୍ତୁ ଯିବା, ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରୁଛି ଆଜି। ଆପଣମାନେ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ ଭାବେ ଦେବେ। ରହୁଛି, ଚାଲନ୍ତୁ ଯିବା ଆଗକୁ ଆଗକୁ କ'ଣ ହେଉଛି। ମୁଁ ଆଗ ପଠେଇ ଦେଲା ପରେ ଗୋଟେ ଟେନସନ୍ ପଳେଇବ, ସେମାନେ ତାଙ୍କର ପଳେଇବେ, ଆମେ ଆମର। ବର୍ଷା ବି ଉଠେଇଲାଣି ଏଇଠି। ଲୁଗାପଟା ଛାତ ଉପରେ ସବୁ ପକେଇଛି, ଯିବି ତୋଳା ତୋଳି କରି। ଆଉ ଚାଲନ୍ତୁ ଯିବା। ଛକା ବୋପା। ଆର କାଲି ପରୀକ୍ଷା, ଏଠି ଛକା ମାରୁଛି, ଛକା। ମୁଁ ରୋଷେଇ କରିବି ନା ବଲ୍ ପକେଇବି? ଛକା ଦେଲୁ ମତେ ଟିକେ, ମୁଁ ଟିକେ ଛକା ମାରି ଦେଖେ।
ଫାଇନାଲି ରୋଷେଇବାସ ଶେଷ, ଆମେ ଆସିଲୁ ବାରିକି। ରୋଷେଇ କଲାବେଳେ ଆଉ ଭିଡ଼ିଓ କରିପାରିଲିନି କିଛି, ଏତେ ଜୋର ଗରମ ଲାଗିଲା। ମୁଁ ବାହାରିବାକୁ ଟିକେ ଆସେ ବୁଲିକି। ଆମ ପୋଖରୀ ଦେଖିଲେ ପୁରା କାବା, ପୋଖରୀ ପୁରା ପାଣି ପୁରା ଫୁଲ। ଗାଧେଇବୁ, ନିଆଲ କରିବୁ। ଏଇ ଏଇ, ଗଳି ପଡ଼ିବୁ। ଖୁସି କେମିତି ଗଳି ପଡ଼ିବ? ପୁରା ପାଣି ପୁରା ଫୁଲ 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 ଫୁଲ। ମୋ ଚୁଟି ବି ଏଇଠି ଶୁଖିଯିବ ପୁରା ଉଠିକିରି। ଶାନ୍ତି ପୁରା ଲାଗୁଛି ପୋଖରୀ ପୁରା ଶାନ୍ତି। ପୋଖରୀ ଦେଖିଲେ ପୁରା କାବା, ପୋଖରୀ ପୁରା ଫୁଲ।
କଣ କରିବ? ଏଇଠି ଘର ବନେଇବ ତମେ? ଏଇଆ।
ଚାଲନ୍ତୁ ଯିବା, ପୁଅର ମୋର ପଳେଇ ଆସିଛୁ ପୋଖରୀ କୂଳକୁ। ପୋଖରୀରେ ଟିକେ ବୁଡ଼ିବୁ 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 ବୁଡ଼ିଆ। ଏ ଗଳି ପଡ଼ିବୁ, ଗଳି ପଡ଼ିବୁ, ଗଳି ପଡ଼ିବୁ। ମୋବାଇଲଟା ଯଦି ପୋଖରୀରେ ଗଳି ପଡ଼ିଲା କ'ଣ ହବ? ହଁ, ପକଉନୁ ବା, ଖୁସି ଲାଗୁଛି। ଆଉ ଯଦି ଗଳି ପଡ଼ିଲା କ'ଣ ହବ? କ'ଣ ହବ କୁନୁ? କଣ୍ଟା ପଶିଗଲା, କ'ଣ ହବ ଗଳି ପଡ଼ିଲେ? ପବନଟା କିନ୍ତୁ ବଢ଼ିଆ ଦଉଛି। ଚାଲନ୍ତୁ ଯିବା, ମୋର ସରିଗଲାଣି। ସରିଗଲାଣି କ'ଣ ରୋଷେଇ? ୟାର ହେଲା ପାଠ, କାଲି ହେଲା ପରୀକ୍ଷା। ୟାର ବୁଲୁଛି ଯେମିତି ସତରେ ପରୀକ୍ଷା ସରିଗଲା। ଟିକେ ବସି ପଡ଼େ, ମୁଁ ଆପଣଙ୍କ ସହିତ କଥା ହେଉଛି। Bye bye. କେତେ ଜୋରେ ବର୍ଷା ହେଉଛି, ମୁଁ କେଉଁଠି ଆସି ଠିଆ ହେଇଛି। କେତେ ଜୋରେ ବର୍ଷା ହେଉଛି, ମୁଁ ବାଇରେ ଥିଲି, ଜବର କରି ଗାଳୁଛି ବର୍ଷା। କେତେ ଜୋରେ ଗାଳୁଛି, ପାଣି ଦେଖିଲେ ଜଣା ପଡ଼ିଯିବ। ହେଇଠି ହେଇଠି ମୋ ପୁଅ ଛତା ଆଣିକି ଆଇଛି। ତୁ ଏତେ କ'ଣ ଆଣିକି ଏତେ ଓଦା ହେଇଛୁ କେମିତି? ମେଘ, ତୁ କୋଉଠି ଥିଲୁ କି? ଆଉଥିଲୁ? ଏଇଠି ପବନ, ଏଇଠି ମେଘ ହଉନାହିଁ, ବହ।
ପାଣି।
ମୋ ପୁଅ ମୋ ପାଇଁ ଛତା ଆଣିକି ଆଇଛି। ଆମେ ମୋ ବାଇରେ ଥିଲି, ଘରକୁ ପଳେଇଥିଲା ଦୌଡ଼ିକିରି ଛତା ଆଣିକି ଆସିଛି। ତ ବୋଲ, କେତେ ବୁଦ୍ଧିଲ ଚୁନାଟା।
ଠାକୁର କହି ମା ଯେତେ କୋଉଠି ମେଘ ପଡୁଥିବ ଚଲାବ, ତାଙ୍କୁ ଛତା ଆଣିବ।
କିଏ କହିଥିଲା ବା?
ଠାକୁର।
ଠାକୁର କହିଥିଲେ ମା ଯେତେବେଳେ ମେଘରେ ପଡ଼ିବ ଛତା ଆଣିକି ଆସିବ। ତାପରେ ଆଉ କ'ଣ? ନାଇଁ, ମତେ ମେଘ ପକଉନି ଏଠି।
ହଉ ଚାଲ, ଏଇଠି ବସିଯିବା।
ଠାକୁର କ'ଣ କହିଲେ?
ତ ମା ମେଘର ଓଦା ହବ, ତାପରେ ଛତା ନେଇ ଆଣିବ।
ଠାକୁର କହିଛନ୍ତି ମା ଯେତେବେଳେ ମେଘରେ ଓଦା ହବ ଛତା ଆଣିକି ଆସିବ। ମୋ ପୁଅ ସେଥିପାଇଁ ଠାକୁରଙ୍କ କଥା ମାନିକିରି ଛତା ଆଣିକି ଆସିବ। ଓ
ଦେଖ,
ମୋ ଛତା ଦରକାର ନାହିଁ, ତୁ ଛତା। ମେଘ କମିଗଲା ସେଟା ଦେଖୁନୁ, କମିଗଲା ଏଠି।
ପାଣି ପୁଣି ଫୁଲ ହବ।
ପାଣି ପୁଣି ଫୁଲ ହେଇଗଲା ଏଠି। ଖରା ହେଇଠି ହେଲା ଏଠି ଖରା। କିଏ ବୋଉ କହିଲା ଛତା ନେଇକି ଯା? ହଁ, ବୋଉ କ'ଣ କହିଲା? ଦେଖ, ଖରା ହେଇଗଲା ସାଙ୍ଗେ ସାଙ୍ଗେ, ଦେଖିଲୁ? ଦେଖ କୁନୁ ଖରା।
ଭାଙ୍ଗିଲା ଛତାକୁ, ଭାଙ୍ଗିଲା। ଟିକେ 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 ନେବୁ ଦେ, ମୁଁ ଭସେଇବି, ମୁଁ ଭସେଇବି। ଉଡୁ ଉଡୁ, ହଁ, ଉଡୁ ଉଡୁ, ଉଠୁନୁ। ଦେଖେ ଦେଖେ, ପକେଇ। ନା, ଆଉ ଭସା, ଛତା ଭାଙ୍ଗିଗଲା, ବୋଉ ମାରିବ। ଆସିବ ଗଲା ଆଉ ଯା, ଭାଙ୍ଗିଯିବ ଛତା ତ ଠିକ ହେଇଯିବ। ହଁ, ଛାଡ଼ିଦେ ଛାଡ଼ିଦେ। ଦେ।
ଫାଇନାଲି ଆମେ ଏବେ ଘରକୁ ପଳେଇ ଆସିଲୁ। ବର୍ଷା ଗାଳୁଛି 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 ଯେ। ତୁ ଖାଇ ତ, ଭାତ ତ ନରମ ହେଇଛି, ଖାଇଦୁ। ସେମିତି ଖେଳେ ନା। ଆଉ ପୁଅର ମୋର ଆଜି ସୋମବାର ହେଲେ ବି ତାର ଟିକେ ମାଛ ଦରକାର। ଆଉ ପୁଅ ବାପାଙ୍କର ଆଉ ତାର ଟିକେ ମାଛ ଦରକାର ଯେମିତି ହେଲେ। ସେଥିପାଇଁ ମାଛ ତରକାରୀ ବୋଉ କରିଛନ୍ତି, ମୁଁ କରିନି ଅବଶ୍ୟ। ଓଷା କରିଛନ୍ତି, ସେଥିପାଇଁ କଲିନି। ବୋଉ କହିଲେ ମୁଁ କରିଦେବି, କରିଛି। ବୋଉ କରିଛନ୍ତି ଆଜି। ଆଉ ଏଇଟା ମୋର ଫୁଟୁଲିଟା ଖାଉଛି ହାଟେ ହାଟେ। ଆଉ ଟିକେ ଯେମିତି ହେଲା ଆଇଁଷ ଦରକାର, ଆଇଁଷ ଭାରି ପ୍ରିୟ ତାର। ଚାଲନ୍ତୁ ଖାଇବା ପିଇବା, ଆମର ଆସିଗଲେଣି ବିଲରୁ, ଏବେ ଖାଇବା ପିଇବା ଆରମ୍ଭ। ରାକ୍ଷୀ ବାହାର କରି ଥୋଇଛି। ସେଇ କୋଉଠି ଥିଲା, କୋଉଠି ବାହାର କରୁଛି। ସେ କନ୍ଦର କଣ ଥୁଆ ହେଇଥିଲା।
ହଁ ବା, ଆଖି ଦେଇଛି ଆଉ ଘରେ ହେଲା ତୋ ପାଇଁ।
କିଏ?
ସେ ଡୋଟା ନବ ଏଇ ଡୋଟା ନେବି। ସେ ଦେଇଛି ତା ପାଇଁ ଆମର ଆଉ ଏ କଣ ଦେବେ ତାକୁ କିଛି ଯିବ କିଛି କଣ ରଖିବ?
ଇଏ କହୁଛି କୋଉଟା କଲା, ସେଗୁଡ଼ା ନବ।
କଣଟା ଏଇ?
ସେଇଟା।
ଏଇ ଏଇଟା ତୋର, ତାପରେ କିଏ ଏଇଟା?
ବାପା ଆଉ ସେ ସେଇ ତ ଲଗେଇବ ବାପା।
ସେ ଦେଲା, ତାପରେ ଗୋଟେ।
ଇସୁ
ଆଉ କଣ ଦବ କଣ ପାଇଁ କଣ କହିଲା?
ଇଏ କହୁଛ ମୁଁ ସେଗୁଡ଼ା ଲଗେଇବି ବୋଇଲେ ତୋ ଭଉଣୀ କିଏ?
ଏଇଗୁଡ଼ାକ।
ନା ମୋର ହେଲା ଖୁସି ଆଉ।
ଏଗୁଡ଼ା ଖୁସି ଦେଇଛି ଏଗୁଡ଼ାକ। ରିଶୁ ବା, ରିଶୁ ତ ଭଉଣୀ ଦେଇଛି। ଖୁସି ବା ଏଇଆ ଦେଇଛି।
କହିଲା ଠାକୁରକୁ କୁହ।
ହୋଇଛି।
ଆଉ ତାକୁ ଦଉନାହିଁ।
କୁଣ୍ଡ ଥଳେ ଗୁଡ଼ ରଖିଛ। ମୁଁ କହୁଛି ଚିକେନ ପୋଡ଼ାଟା କିଏ ଆଣିକି ଥୋଇ ଦେଇଛି ଏତେ ନା କ'ଣ ତାକୁ ହାତରେ।
ପିପୁଡ଼ି ହବ ତା ଦେହରେ ଥୋଇଛି, ଗୋରୁ ଖାଇବେ ଅଳଙ୍ଗିଆ ଆଉ କାମରେ ଲାଗିବନି। ସେ ତାକୁ ଟିକେ ଥରେ ଦେଲି ଗାଈ ହଇରାଣ କଲେ, ମୁଁ ହାଇ ବଇଛି ମାନେ କିଏ ଖାଇଲା? ଗୋଟିଏ ଗାଈ ଖାଇଲା।
ଫାଇନାଲି ଆମର ଖାଇବା ପିଇବା ପାଇଁ ଆମେ ରେଡ଼ି ହେଇଗଲୁ, ପଳେଇ ଆସିଲୁ। ଆଉ ମୋତେ ବି ଭୋକ ହେଲାଣି। ଆଉ ସକାଳୁ ସେ ଚୁଡ଼ା ଡାଲମା ଖାଇଥିଲି, ସକାଳୁ 7ଟା ବେଳେ ଖାଇଲି। ଏବେ ଅରୁଆ ଭାତ, ଡାଲମା ଆଉ ଏଠି କାକୁଡ଼ି
ବାବାର ବୁଲିବା କଥା ବୁଲୁଥାନ୍ତୁ।
ଡାଲମା, ପୋଟଳ ଆଳୁ ଭଜା ଆଉ ପାମ୍ପଡ଼, ଲେମ୍ବୁ, ଲଙ୍କା, ଲୁଣ, ଏଇ ତ। ଆଉ ଅରୁଆ ତ ଅରୁଆ ଟିକେ ଲେମ୍ବୁ ଦରକାର ଆଉ ଲଙ୍କା ଦରକାର, ଜିରା ଲଙ୍କା ଗୁଣ୍ଡ। ଚାଲ ଯିବା, ମୁଁ ଖାଇବା ପିଇବା ସାରିଦିଏ। ତାପରେ ଅରୁଆଟା ମୋର ବହୁତ ଫେଭରେଟ୍ ଖାଦ୍ୟ, ମାନେ ଅରୁଆ ଯେତେ ହେଲେ ମୁଁ ଖାଇବି, ହେଲେ ଦେହରେ ଯିବନି, ନହେଲେ ନାହିଁ ଅରୁଆ ଖାଇବାକୁ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ପାନ ଫୁଲଟା କୋଉଠୁ ଗଳି ପଡ଼ିଲା।
କ'ଣ ହବ ବା ସେ ବୋତଲ ବନ୍ଧା ହେଇକି?
ଚାଲ ଯିବା, ଖାଇଦେବା। ତାପରେ ଆଉ କ'ଣ ପୋଷ୍ଟ ଭିଡ଼ିଓ କରିପାରୁଛି କି ନାହିଁ, ଏଇଠି ହିଁ ଏଣ୍ଡ କରିବି ଭାବୁଛି, କାହିଁକିନା ବ୍ଲଗ୍ ବହୁତ ଲଙ୍ଗ୍ ହେଇଗଲାଣି। ଆଉ ଏଇଠି ଏଣ୍ଡ କରିବି, ଇଭିନିଂରୁ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି। ଚାଲନ୍ତୁ, ଏବେ ସମସ୍ତଙ୍କୁ ବାଇ ବାଇ। ଆମେ ଏବେ ଲଞ୍ଚ ଏଇଠି ଖାଇ ନେଉଛୁ, ତାପରେ ଆପଣମାନେ ଯାଆନ୍ତୁ ଖାଇ ନେବେ। ତାପରେ ଖାଇସାରିଲା ପରେ ଯାଇକିରି ଯାହା ଆଉ ଆମେ ଦୁଇ ଜଣ ତ ଅରୁଆ ଖାଇବୁ, ଆଉ ସମସ୍ତେ ଉଷୁନା ଭାତ ଖାଇବେ, ଯେହେତୁ ମୁଁ କହିଛି। ମୁଁ ଏଠୁ ଖାଇ ନେଉଛି, ସେମାନେ ସେ ଯାଇଛନ୍ତି ଗାଧେଇକିରି ମୁଣ୍ଡ କୁଣ୍ଡଉଛନ୍ତି, ମୁଁ ତାକୁ ପଛରେ ଖାଇବେ। ଆଉ ଚାଲନ୍ତୁ, ବାଇ ବାଇ। ଏଇଠି ହିଁ ବ୍ଲଗ୍ ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ବାଇ ବାଇ।